ରାଜଧାନୀରେ ଲଭ୍, ସେକ୍ସ ଆଉ ଧୋକା। ସୋସିଆଲ ମିଡିଆରେ ପରିଚୟ, ତାପରେ ପ୍ରେମ, ପ୍ରେମରୁ ଶାରୀରିକ ସମ୍ପର୍କ ଆଉ ଶେଷରେ ଧୋକା। ଏଭଳି ଏକ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତର ନାଁ ଦେବାଶିଷ ପ୍ରଧାନ ବୋଲି ଜଣାପଡ଼ିଛି। ବୟସ 24 ବର୍ଷ, ଘର କନ୍ଧମାଳ ଜିଲ୍ଲା ଟିକାବାଲିରେ। ଦେବାଶିଷ ଭୁବନେଶ୍ୱରରେ ଏକ ସପିଂ ମଲ୍ରେ କାମ କରୁଥିଲେ। ପୀଡ଼ିତା ନୟାପଲ୍ଲୀ ଅଞ୍ଚଳରେ ହଷ୍ଟେଲରେ ରହି ପାଠ ପଢୁଥିଲେ। ଲିଭ୍-ଇନ୍ରେ ରହିବା ପରେ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହ କରିବାର ପ୍ରତିଶ୍ରୁତି ଦେଇ ଛୁ ମାରିଥିଲା ଅଭିଯୁକ୍ତ ଜଣକ। ଏନେଇ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତାପସ, ରାଜଧାନୀରେ ଲଭ୍, ସେକ୍ସ ଆଉ ଧୋକା ନେଇ ଏକ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଏ ବାବଦରେ କ'ଣ ଥାନାରେ ଅଭିଯୋଗ କରାଯାଇଛି? ସୂଚନା ଏ ବାବଦରେ କ'ଣ ସମ୍ପୂର୍ଣ୍ଣ, ତାପସ?
ନିହାତି ଭାବରେ ଶିବାନୀ, ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ଯୋଉ ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ଜଣେ ଯୁବତୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଯେ ସପିଂ ମଲରେ କାମ କରୁଥିବା ଜଣେ ଯୁବକ, ଯିଏକି ଦେବାଶିଷ ପ୍ରଧାନ, ଯାହାଙ୍କର ଘର କନ୍ଧମାଳ ଟିକାବାଲି ଅଞ୍ଚଳରେ, ସେ ତାଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କ ସହିତ କିଛି ପ୍ରତାରଣା କରି ତାଙ୍କଠୁ କିଛି ଟଙ୍କା ମଧ୍ୟ ଠକି ନେଇଛନ୍ତି। ଉଭୟଙ୍କର ପ୍ରେମ ସମ୍ପର୍କ ଏକ ମଲରୁ ଆରମ୍ଭ ହୋଇଥିଲା, ଯେ କି ଦେବାଶିଷ ଯିଏକି ଏକ ମଲରେ ସେଲ୍ସ ଭାବେ କାମ କରନ୍ତି, ସେଲ୍ସ ରିପ୍ରେଜେଣ୍ଟେଟିଭ ଭାବେ, ଏବଂ ସେଇଠାରେ ଯୁବତୀଙ୍କ ସହିତ ତାଙ୍କର ଦେଖାଚାହାଁ ହେଇଥିଲା ଏବଂ ସେଇଠାରୁ ସମ୍ପର୍କ ଗଢି ଉଠିଥିଲା। ଦେବାଶିଷ ଅନେକ ସମୟରେ ଯୁବତୀଙ୍କୁ ଅନେକ ପ୍ରକାର ଡ୍ରେସ ଏବଂ ଅନେକ ସୌଖିନ ଜିନିଷ ତାଙ୍କୁ ଗିଫ୍ଟ ଦଉଥିଲେ, ଯାହା ଫଳରେ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ପ୍ରେମର ସୁଯୋଗ ନେଇକି ଦେବାଶିଷ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବିଶ୍ୱାସ ଜନ୍ମାଇ ତାଙ୍କଠୁ କିଛି କାମ କରିବା ପାଇଁ ଟଙ୍କା ମଧ୍ୟ ନେଇଥିଲେ, କିନ୍ତୁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରାଇ ନଥିଲେ। ଏଭଳି ଯୁବତୀ ଯେତେବେଳେ ଜାଣିବାକୁ ପାଇଥିଲେ ସମ୍ପୃକ୍ତ ଯୁବକ ତାଙ୍କଠୁ ଠକିବା ଉଦ୍ଦେଶ୍ୟରେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ତେଣୁ ଏନେଇ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଦେବାଶିଷ ପ୍ରଧାନଙ୍କୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି ଯେ ଯୁବକ ଜଣକ ଗୋଟେ ମଲରେ ସେଲ୍ସ ରିପ୍ରେଜେଣ୍ଟେଟିଭ ଭାବେ କାମ କରନ୍ତି, କେମିତି ଜଣେ ଯୁବତୀଙ୍କୁ ଧୋକା ଦେଇଛନ୍ତି ଏବଂ କେବଳ ଏଇ ଏକ ଜଣେ ଯୁବତୀଙ୍କୁ ଧୋକା ଦେଇଛନ୍ତି ନା ଏଇଭଳି ଭାବରେ ଅନେକ ଯୁବତୀଙ୍କୁ ସେ ପ୍ରେମ ଜାଲରେ ଫସେଇ ଏଇଭଳି ଧୋକା ଦେଇଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। କାରଣ ଯୁବକଙ୍କର ଯୋଉ କାରନାମା ଯେତେବେଳେ ପୋଲିସ ଜାଣିବାକୁ ପାଇଛି, ସେତେବେଳେ ପୋଲିସ ମଧ୍ୟ ତାଜୁବ ହୋଇଛି। କାରଣ ତା ସ୍କ୍ରିନ୍, ତାର ମୋବାଇଲର ଯୋଉ ଚାଟିଂ, ତା ମୋବାଇଲର କଲ୍ ଡିଟେଲ ସବୁ କିଛି ଦେଖିଲା ପରେ ପୋଲିସ ଜାଣିବାକୁ ପାଇଛି ଇଏ ଗୋଟେ ଧୃତ ଠକ। ଏଇଭଳି ଭାବରେ ଯୁବତୀ ମାନଙ୍କ ସହିତ ଯୁବତୀ ମାନଙ୍କୁ ନିଜ ପ୍ରେମ ଜାଲରେ ଫସାଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ଏବଂ ଟଙ୍କା କିଛି ବିଶ୍ୱାସ ଜନ୍ମାଇ ତାଙ୍କଠୁ ପ୍ରତାରଣା କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଠକିବା ପାଇଁ ଚେଷ୍ଟା କରେ।
ଆପଣ ସୂଚନା ଦେଉଛନ୍ତି ଇଏ ଜଣେ ଠକ ବୋଲି ପୋଲିସ ଜାଣିବାକୁ ପାଇଛି। ଇଏ ଜଣେ ଯୁବତୀ ନା ଏମିତି ଆଉ କିଏ ଅଛନ୍ତି, ଏ ବାବଦରେ ମଧ୍ୟ ତଦନ୍ତ ଚାଲିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।